ଜୟପୁର ଏୟାରପୋର୍ଟରେ ପହଞ୍ଚି ସମୀକ୍ଷା କରିଛନ୍ତି କୋରାପୁଟ ଜିଲାପାଳ ଅବଦୁଲ ମହମ୍ମଦ ଆକ୍ତର ଏବଂ ବିଧାୟକ ତାରାପ୍ରସାଦ ବାହିନୀପତି। ସମୀକ୍ଷା ସମୟରେ ରାସ୍ତା ଗୃହ ବିଭାଗର ନିର୍ମାଣ ଯନ୍ତ୍ରୀ ଭାସ୍କର ସାମନ୍ତରାୟ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରତ୍ୟେକ ଦିନ ବିମାନ ପରୀକ୍ଷାମୂଳକ ଭାବେ ଜୟପୁର ଭୁବନେଶ୍ୱର ଏବଂ ଜୟପୁର ବିଶାଖାପଟ୍ଟନମ ଚଳପ୍ରଚଳନ କରୁଛି। ବର୍ତ୍ତମାନ ଜମି ଅଧିଗ୍ରହଣ ସ୍ଥିତି କ'ଣ ରହିଛି, ବିମାନ ଚଳାଚଳରେ କ'ଣ ଅସୁବିଧା ରହିଛି, ତାହାର ସମୀକ୍ଷା କରିଥିଲେ। ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।